ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଓଡ଼ିଶା ନ୍ୟୁଜ୍। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଓଡ଼ିଶା କଂଗ୍ରେସର ଏକ ଚର୍ଚ୍ଚିତ ନେତା ଭକ୍ତ ଚରଣ ଦାସଙ୍କ ବିଷୟରେ। ସେ ଉଦ୍ଧାରକ ନେତା ନା ବିବାଦର କେନ୍ଦ୍ରବିନ୍ଦୁ? ଭକ୍ତ ଚରଣ ଦାସଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା ଏକ ଆନ୍ଦୋଳନକାରୀ ଭାବେ। ସେ ଦଳିତ ଅଧିକାର, ଗ୍ରାମୀଣ ଅଞ୍ଚଳରେ ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାଇଥିଲେ। ତାଙ୍କର ନେତୃତ୍ୱ ଦକ୍ଷତା ଓ ଜନମୁଖୀ ଛବି ଦେଖି କଂଗ୍ରେସ ତାଙ୍କୁ ଏମ୍ପି କରିଥିଲା ଏବଂ ପରେ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। 2024 ନିର୍ବାଚନ ପରେ ତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ତାଙ୍କ ଆସିବା ସହିତ କଂଗ୍ରେସ ଦଳ ଭିତରେ ଏକ ନୂଆ ଉତ୍ସାହ ଆସିଛି। ଗ୍ରାମ ଦରବାର, ଯୁବ ଆନ୍ଦୋଳନ, ଜନସମ୍ପର୍କ ବୃଦ୍ଧି ପାଇଁ ତିନିଟି ରଣନୀତି ଆଣିଲେ। କିନ୍ତୁ ସବୁକିଛି ଠିକ୍ ଥିଲାନି। କେହି ଅନୁଭବ କଲେ ଭକ୍ତ ଚରଣ ଦାସ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି, ଯେଉଁଥିରେ ଦଳର କିଛି ପୁରୁଣା ଏବଂ ନୂଆ ନେତାମାନେ ଅସନ୍ତୁଷ୍ଟ ହେଲେ। ତାଙ୍କର କଠିନ ଭାଷା ଶୈଳୀ, ଆକ୍ରମଣାତ୍ମକ କଥାର ଅନେକ ସମୟରେ ବିତର୍କ ସୃଷ୍ଟି କରୁଛି। 2029 ନିର୍ବାଚନକୁ ନଜରରେ ରଖି ସେ ଓଡ଼ିଶା କଂଗ୍ରେସକୁ ବିଜେଡି ଓ ବିଜେପିର ବିକଳ୍ପ ବନାଇବାକୁ ଚେଷ୍ଟା କରୁଛନ୍ତି। ସେ ଛାତ୍ର ମଞ୍ଚ, ଦଳିତ ନେତୃତ୍ୱ ଓ ଅନ୍ୟ ଅନୁପେକ୍ଷିତ ଗୋଷ୍ଠୀଙ୍କୁ ଆଗକୁ ଆଣିବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ଆପଣମାନେ ଦେଖୁଥିବେ, ତାଙ୍କ ଭାଷଣରେ ଏକ ପ୍ରଚଣ୍ଡ ଜନାକର୍ଷଣ ଅଛି, କିନ୍ତୁ ଦଳ ଭିତରେ ଏକତାର ଅଭାବ ରହିଛି। ଏବେ ପ୍ରଶ୍ନ ଉଠୁଛି, ଭକ୍ତ ଚରଣ ଦାସ କଂଗ୍ରେସକୁ ଓଡ଼ିଶାରେ ପୁନରୁଦ୍ଧାର କରିପାରିବେ ତ, ନା ସେ ମଧ୍ୟ କଂଗ୍ରେସଙ୍କ ଭିତରର ଦ୍ୱନ୍ଦ୍ୱକୁ ଆଉ ଗଭୀର କରିଦେବେ? ଏହି ପ୍ରଶ୍ନର ଉତ୍ତର ଆସିବ ଆଗାମୀ ମାସ ବର୍ଷମାନଙ୍କ ମଧ୍ୟରେ। ଆପଣମାନଙ୍କ ମତ କ'ଣ? ଭକ୍ତ ଚରଣ ଦାସ କଂଗ୍ରେସର ନୂଆ ଶକ୍ତି କି ଅନ୍ତର୍ଦାହ ବିତର୍କର ନାଟକ? ନିମ୍ନରେ କମେଣ୍ଟ କରନ୍ତୁ। ଏହି ଭିଡିଓକୁ ଲାଇକ୍, ସେୟାର ଓ ଆମ ଚ୍ୟାନେଲ ଜାଗୃତି ଓଡ଼ିଶା ନ୍ୟୁଜକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।